ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଆଉ ଏଟା ଆଜିକା ସକାଳୁ ମର୍ଣ୍ଣିଂ ଚାଲ କର୍ମା ଭିଡ଼ିଓ କହିଲେ। ଏଟା ଖୁରିକିନା ମାଜମି ନା ମାଜି କାଲିକା ରାତି। ଏଟା ବୋତଲ ମାନେ ସବୁ ଧୋଇକରି ମାଜିଦେମି ପହିଲା, ଆଉ ଧୋଇକରି କର୍ମି। ଆଉ ଠିକ୍ ଅଛେ, ଏଟା ମଜା ଧୁଆ ମୁଇଁ କରିଦେସି, ସାରିଦେସି। ତାରପରେ ମୋର୍ ଲାଗି ଏଟା ଏଫ୍ରେସ୍ ମୁଇଁ ଗୁଲି କରି ରଖିଲିନ, ପିଇମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ସକାଳର ଟାଇମ୍ ଥିଲା, 4 ବଜିଥିଲା ସକାଳର। ସକାଳର ଟାଇମ୍ ଥିଲା ଏଇଟା, 4 ବଜିଥିଲା। ସବୁ ଖୁରିଗିନା ପତର ଗଦେଇଦେଲି, ଘର ଘୁରା ସଫା କରିଦେଲି ବଣ୍ଢେଇ ଚତରେଇ କରି। ଆଉ ନା ତାରପରେ ମୁଇଁ ଖୁରିଗିନା ମାଜଲି, ବୋତଲ ମାନେ ସବୁ ମାଜି ଧୋଇ କରି ରଖିଦେଲି। ତାରପରେ ଗାଧଲି ଆଉ ପୂଜା ପାଠ ସାରିଦେଲି। ତାରପରେ ଏଇଟା ନାସ୍ତା ବନାମା। ନାସ୍ତାରେ ଆଜିକା ବନାମି ମ୍ୟାଗି। କାଲିକା ମ୍ୟାଗି ଘିନି ଆନି ଦେଇଥିଲେ, ଛୁଆମାନେ ଜିଦ୍ କଲେ ମ୍ୟାଗି ଖାଇମୁ କହିକରି। ହେଲେ ନା ମୁଇଁ ମ୍ୟାଗି ଚାଉମିନ୍ ଏନ୍ତାଟା ମତେ ଭଲ୍ ନାଇଁ ଲାଗେ, ନାଇଁ ଖାଉଁ, ଛୁଆମାନଙ୍କୁ ବି ନାଇଁ ଦିଏ ଜହ। ଆଉ ଏଇଟା ମ୍ୟାଗି ଘାଣ୍ଟି ଦଉଛେ ମୁଇଁ, ଆଉ ଦେଖ କେନ୍ତା ଲାଗ୍ବା ଯେ। ତାରପରେ ରନ୍ଧାବଢ଼ା ନାସ୍ତା ପତର କରି ସାରିଲେ ଆଉ ନା ମୁଇଁ ନାସ୍ତା ତ ନା ଖାଏ, ଗୁରସ୍ ପିଇଲି ପିସେଇ କରି। ଆଉ ସମସ୍ତେ ଖାଇଲେ ପିଇଲେ ବେଲେ ଫେର୍ ମଜା ଧୁଆ କଲି ଖୁରିଗିନା। ଫେର୍ 10 ବଜଲା, 10 10:30 ହେଲା ଆଉ ରନ୍ଧାବଢ଼ା କଲି ମୁଇଁ। ଆଜିକା କୁନୁଆ ବି ଆସିଥିଲେ ଆମର୍ ଘରକେ। ଆଉ ଏଇଟା ପିଆଜକେ ଭାଜିଦେଲି। ତାରପରେ ଏଟା ପିଆଜ ଭାଜି ହେଲା ପରେ ମସଲା ମାନେ ଦେଲି, ଗରମ ମସଲା ଆଉ ସବଜି ମସଲା ଟିକେ ଦେଲି, ଆଉ ମ୍ୟାଗି ମସଲା ଆଉ ହଳଦୀ ଆଉ ନୁନ୍ ଯେନ୍ତା ଲାଗ୍ବା। ତାରପରେ ଏଟା ମସଲାକେ ଭାଜିଦେଲି। ତାରପରେ ମ୍ୟାଗି ଲଗେଇକରି ପାଏନ୍ ବି ଦେଇଦେଲି। ଆଉ ଗୁଟେ ଆଡ଼େ ଏଇଟା ଚାହା ବସେଇଛେଁ, ଗୁରସ୍ ଗାଏ ଗୁରସ୍ ଘିନିଥିଲେ ବେଲେ ନା ଚାହା ବସେଇ ଦଉଛେଁ, ମୋର୍ ଶାଶ୍ ପିଇବେ। ଆଉ ଚାହାଟା ଫୁଟିଗଲା ବେଲେ ଦେଇଦେନି। ଆଉ ନାସ୍ତା ପତର ସମସ୍ତେ ଖାଇଲେ ପିଇଲେ। ଆଉ ରନ୍ଧାବଢ଼ାରେ କାଣା ହେଇଛେ ଯେ ଦେଖ, ଆଜିକା କେତେ ରେସିପି ହେଇଛେ ଯେ, କାଣା କାଣା ହେଇଛେ, କେନ୍ଟା ବହୁତ ଭଲ୍ ଲାଗଲା ସେଟା ବି ବତାବ। ତାରପରେ ଏଟା ମ୍ୟାଗି ହେଇସାରଲା। ଆଉ ଏଟା ମୁଇଁ ଗୁରସ୍ ପିଇ ସାରଲି ଆଉ ପିଇଲି, ସମସ୍ତେ ନାସ୍ତା ଖାଇଦେଲେ। ଫେର୍ ମଜା ଧୁଆ କଲି। ଫେର୍ 10:30 ହେଲା ବେଲେ ମୁଇଁ ରନ୍ଧାବଢ଼ା କଲି। ଆଉ ଆଜି କାଣା କୁନୁଆ ଆଇଛନ୍। ତାରପରେ ଏଇଟା ବସେଇଛେ ମୁଇଁ ଭାତ ଆଉ ଦାଏଲ୍। ଆଉ ନା ଅରୁଆ ଭାତ ଆଉ ଉଷୁନା ଭାତ ଦୁଇଥର କରି ରାନ୍ଧଲି, ଅରୁଆ ଭାତ ବି ରାନ୍ଧଲି। ଆଉ ଏଟା ଦାଏଲ୍ ବସେଇଛେଁ ଗୋଟେ ଆଡ଼େ, ଗୋଟେ ଆଡ଼େ ଭାତ ବସେଇଛେଁ। ଆଉ ତୁନ୍ ଶାଗ୍ ହେଇଛେ ଆଜିକା ପନିର୍ ଛତି। ଏଟା ଯେନ୍ ଚାହା ପାନି ପିଇଥିଲେ ଖୁରିଗିନା ପତର୍ ସବୁ ଗଞ୍ଜତି ପଖାଲ୍ ଦୁରା ଥିଲା ଯେ ବଲଦଟେ ଷଣ୍ଢ ବାବାଟେ ଆଇଥିଲେ ଯେ ଦେଇଦେଲି ଖାଇବାର୍ ଲାଗି। ଆଉ ସବୁ ବୁତରେଇ ଦେଇଛେଁ, ମାଜ୍ମି। ତ ପହେଲା ଭାତ ଦାଏଲ୍ ବସାନି ଆଉ ମଗଜ ଦାନା ଆଉ ପୋସ୍ତ ଦାନା କରି ଏଟା ମୁଇଁ ବୁତରେଇ ଦେଇଛେଁ। ଆଉ ଏଟା ଟମାଟର ଆଉ ପିଆଜ କରି ଦାଏଲ୍ କରିଛି ମୁଇଁ, ଦାଏଲ୍ ଫ୍ରାଏ କରମି। ପିଆଜ, ଜିରା, ମସଲା ମାନେ ଦେଇକରି ଦାଏଲ୍ ଫ୍ରାଏ କରମି। ଆଉ ପିଆଜ ମୁଇଁ ଦାଏଲ୍ ଟମାଟର ନାଇଁ ପକେଇଥାଇ, ଆଉ ରାହେଡ଼ ଦାଏଲ୍ ନା ଟମାଟରଟେ ନାଇଁ ଦେବ ବୋଲେ ଭଲ୍ ନାଇଁ ଲାଗେ। ଆମର୍ ଅଭ୍ୟାସ ହେଇଗଲାନ ଟମାଟର ଡେଲି ଦେବାର୍। ଆଉ ଏଟା ମସଲା ମୁଇଁ ଭାଜିଦେଲି। ଆଉ ଏଟା ପନିର୍କେ ରାନ୍ଧବାର୍ ଲାଗି ପହେଲା ମୁଇଁ ଲେସୁନ୍ ଦୁଇ ମୁଡ଼ି, ପିଆଜ ଯୁଡ଼େ, ଟମାଟରଟେ ଆଉ କଞ୍ଚା ମିର୍ଚା କରି ଅଦାକେ ଭାଜିଦେଲି ପହେଲା ତେଲରେ। ଆଉ ତାର୍ ପରେ ଏଟାକେ ପିସାଲି, ପେଷ୍ଟ ବନାଲି ତାର୍। ଆଉ ମୁଇଁ ପନିର୍ ରାନ୍ଧଲି। ଆଉ ଏଟା ଗୁଟେ ଆଡ଼େ ବହଲ୍ ବହଲ୍ ସିଝେଇଛେଁ।
ଆଉ ଗୋଟେ ଆଡ଼େ ଛତିକେ ଭାଜିଦେମି ପହେଲା। ବହଲ୍ ଫୁଲ୍ଟା ମୁଇଁ ନା ରାନ୍ଧିନ, ମୁଇଁ ମସଲା ମାନେ ପିସାମି ଗୋ କହିଲି, ମୋର୍ ଶାଶୁକେ କହିଲି ରାନ୍ଧିଦିଅ ବହଲ୍ ଫୁଲ୍କେ କହିଲି। ଆଉ ସବୁ ଛତି ପନିର୍ ଏଟା ମାନେ ତରକାରୀ ପତର୍ ସବୁ ମୁଇଁ ରାନ୍ଧଲି। ଆଉ ଏଟା ଛତିକେ ନା ପହେଲା ତେଲ୍ ଟିକେ ଭାଜିଦେବ, ତାର୍ ପରେ ମସଲା ଭାଜି କରି ରାନ୍ଧବ ବେଲେ ବହୁତ ମିଠା ଲାଗ୍ସି। ମୁଇଁ ହେନ୍ତା କର୍ସି, କାଏଁଯେ ତାର୍ ପାଏନ୍ଟା ମରି ଯାଇଥିସି, ସେଥିର୍ ଲାଗି। ଆଉ ଶାଗ୍ ହେଇସାର୍ଲା, ଛତି ବି ହେଇସାର୍ଲା। ଗୋଟେ ଆଡ଼େ ଏଟା ଚନା ଆଲୁ ମାଖନ୍ ବାଇଗନ୍ କରି ତରକାରୀ ସିଝେଇଥିଲି। ଆଉ ଏଟା ଯେନ୍ ଖଡ଼ା ମସଲା କହେସନ୍, ଇଲାଇଚି, ଡାଲଚିନି ସବୁ ହେଇସାରିଥିଲା। ଏଟା ଲାଷ୍ଟକେ ପନିର୍ ରାନ୍ଧଲି ବେଲେ ନା ମୋର୍ ହଜବେଣ୍ଡକେ କହିଲି ଘା ମୋବାଇଲ୍ ଘା ଧରିଦିଅ କହିଲି, ଆଉ ମୁଇଁ ପନିର୍କେ ରାନ୍ଧଲି। ଏଇଟା ସେ ପେଷ୍ଟ ଯେନ୍ ଭାଜିଥିଲି, ପିଆଜ ପୁଜି ସବୁ ଏଟାକେ ଦେଇଦେଲି। ଖଡ଼ା ମସଲା ଦେଇଥିଲି ଏଥି, ଆଉ ପିଆଜ କାଟି କରି ଦେବାର୍ ନାଇଁ ଲାଗେ, ପିଆଜ ତ ଯୁଡ଼େ ପିଆଜ ପିସେଇଥିଲି। ଆଉ ଏଥି ଦେଇଛେଁ ଡାଲଚିନି ଆଉ ଯେନ୍ ଗୋଲ ଫୁଲ୍ ବାଲା ମିଲ୍ସି ମସଲା ସେଟା, ତାର୍ ପରେ ଇଲାଇଚି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ ଆଉ ଗୋଲମରିଚ ଦେଇଦେଲି। ତାର୍ ପରେ ଜିରା ଦୁରା ବି ଦେଇଦେଲି, ଗୋଟେ ଚମଚ ହେବା ଜିରା ବି ଦେଇଦେଲି। ଆଉ ଏଟା ସବୁକେ ପୁଛି ପୁଛା କରି ଦେଇ ଦଉଛେଁ ମସଲାକେ। ଆଉ ପନିର୍ଟା ନା ଏନ୍ତା ରାନ୍ଧଲି। ଆଉ ସେଥି ନା ଗୁରସ୍ ଟିକେ ବି ଦେଇଥିଲି, ଆଉ ମଗଜ ଦାନା, ପୋସ୍ତ ଦାନା ପିସେଇଥିଲି, ସେଟା ବି ଦେଇଦେଲି। କଲର୍ ଗୁଣ୍ଡ ହଳଦୀ ଦେଇଦେଲି। ଆଉ ଥିଲା ମୋର୍ ପାଖେ ମ୍ୟାଗି ମସଲା ଯୁଡ଼େ, ସେ ମ୍ୟାଗି ମସଲା ଯୁଡ଼େ ବି ଦେଇଦେଲି। ସକାଲର୍ଟା ନା ସେଟା ରଖିଥିଲି, ତୁନ୍ ଶାଗ୍ ରାନ୍ଧବାର୍ ଅଛେ ବୋଲି। 4 ପକେଟ୍ ମସଲା ମୁଇଁ ରଖିଥିଲି ବେଲେ ସେଟା ମୋର୍ କାମ୍ ଆସିଗଲା। ବେଲେ ଏଇଟା ଦେଇଦେଲି କଲର୍ ଗୁଣ୍ଡ, ମସଲା ବି ଭାଜି ହେଇଯିବା। ତାର୍ ପରେ ମଗଜ ଦାନାକେ ଦେଇଦେମି, ତାର୍ ପରେ ଗୁରସ୍ ଦେଇଦେମି ସେଥି। ଆଉ ନା ଏନ୍ତା ରାନ୍ଧବ ବେଲେ ବହୁତ ମିଠା ଲାଗ୍ସି। ହଳଦୀଟା ଟିକେ କମ୍ ଲାଗିଥିଲା, ନା ଲାଗିଥାଇ ହଳଦୀ ବୋଲେ ସେ ଆଉ ଟିକେ ଅଧା ଚମଚ ବାଗିର୍ ଦେଇଦେଲି ଫେର୍। ଆଉ ନୁନ୍ ଯେନ୍ତା ଲାଗ୍ବା ହେନ୍ତା ସ୍ୱାଦ ଅନୁସାରେ ସେଟା ବି ଦେଇଦେଲି। ଆଉ ମସଲା ଭାଜି ହେଲା। ଆଉ ଦେଖ କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଠିକ୍ ଅଛେ, ମୁଇଁ ରଖୁଛେଁ।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। ज़माने को अपना बना कर तो देखा, तुम्हें दिल लगी भूल।
ତାର୍ ପରେ ଏଟା ସବୁ ହେଇଗଲା, ଦେଇ ଦୁଆ ଦେଲି ସବୁ ମସଲାକେ। ଆଉ ତାର୍ ପରେ ଗୁରସ୍ ବି ଦେଇଦେମି। ଆଉ ମଗଜ ଦାନାଟା କାଣା କର୍ସି ନା, ମଗଜ ଦାନା ଟିକେ ଦେବ ବେଲେ ମସଲାକେ ପୁରା ଫଟେଇ ଦେସି, ଭଲ୍ ଲାଗ୍ସି ପୁରା। ଆଉ ଏଟା ମ୍ୟାଗି ମସଲା ଯୁଡ଼େ ମୁଇଁ ଦଉଛେଁ, ରଖିଥିଲି ଯେ। ଆଉ ୟୁପି ମ୍ୟାଗିର ଯେନ୍ ଲାଲ୍ ପକେଟ୍ ବାଲା ବହୁତ ମିଠା ଲାଗ୍ସି, ଆଉ ହଳଦିଆ ପକେଟ୍ ବାଲା ନା ହେତ୍କି ଭଲ୍ ନାଇଁ ଲାଗେ। ଏଥିର୍ ମସଲା ଯେନ୍ତା ମିଠା ଲାଗ୍ସି ଯେ। ଆଉ ଏଟା
कुछ तो समझाओ कृष्णा जी, मैं क्यों बार बार उससे मिलना चाहता हूँ? वो सामने आती है तो लगता है कुछ कहना
ତାର୍ ପରେ ଏଟା ହେଇଛେ, ଦେଇଦେଲି।
वो नहीं समझ पा रहा।
ଆଉ ପନିର୍କେ ଲଗାମା ପଛେକା ଗୁରସ୍ ଗୁର୍ସା ଦେଇକରି। ମସଲା ଭାଜି ହେଇଯାଉଛେ। ଏଟା ଗୁରସ୍ ଦେଇଦେଲି ଆଉ ଟିକେ ଢାପିଦେମା, ଫୁଟିଯିବା ବେଲେ ପନିର୍ ବି ଲଗାମା। ଆଉ କେନ୍ତା ଲାଗ୍ବା କମେଣ୍ଟରେ ଜରୁର ବତାବ।
ଆଜିର ପନିରର ରେସିପି। ଆଉ ଏଟା ମସଲା ଭାଜି ହେଇଗଲା। ଭାଜି ହେଇ ସାରିଲା ପରେ ଏଟା ଆଜିକା ହେଇଛେ ଭାତ, ଦାଏଲ୍, ତରକାରୀ, ମାଖନ୍ ବାଇଗଣ ଆଲୁ ଚନାର ତରକାରୀ ଆଉ ବହଲ ଫୁଲ୍, ବହଲ ଶାଗ୍ ଯେନ୍ଟାକି। ତାର୍ ପରେ ହେଇଛେ ଛତି ଆଉ ତାର୍ ପରେ ପନିର୍।
ହ୍ୟାଲୋ।
ଠିକ୍ ଅଛେ, ଦେଖ କେନ୍ତା ଲାଗୁଛେ। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟରେ ଜରୁର ବତାବ ଆଜିର ରେସିପି କେନ୍ତା ହେଇଛେ ଯେ। ଆଜି ପୁରା ବହୁତ ହଇରାଣ ହେଇକରି ପୁରା ଏତ୍କି ରେସିପି କରିଛେଁ, ରାନ୍ଧିଛେଁ ମୁଇଁ।
पता नहीं भाई, कोई आवाज नहीं आई।
हो सकता है कोई रॉन्ग नंबर होगा। और बाय the way, तू इतनी रात को क्यों जाग रही है? चल जाके सो जा।
ଏଟା ପନିର୍ ତୁନ୍ ହେଇଛେ, ହେଇସାରିଗଲା। ତାର୍ ପରେ ଖାନା ପିନା ଖାଇଲେ ଆଉ କୁନୁଆମାନେ ଆଇଥିଲେ, ପଲାଲେ। ଏଇଟା ସନ୍ଧ୍ୟା ଟାଇମ୍ ଥିଲା, ଖୁରିଗିନା ପତର୍ ମାଜି ଧୁଇ କରି ରଖିଦେଲି ଆଉ ଚାହା ବନାଲି, ଚାହା ପାନି ପିଇଲେ ସମସ୍ତେ। ତାର୍ ପରେ ମୁଇଁ ଏଇଟା ଅଟା ଟିକେ ଚିଟକିଲି, 8 ବଜିଲା ଆଉ ସନ୍ଧ୍ୟାର। ଆଉ ନା ଅଟା ଚିଟକିଲି, ରୁଟି କଲି। ଆଉ ସେ ସକାଲର ପନିର୍ ତୁନ୍ ଥିଲା, ତରକାରୀ ଥିଲା, ସେଥି ନ ଖାଇଦେଲେ। ଆଉ ମୁଇଁ କିଛି ନା କରି ଆଉ ଚାହା ଟିକେ ବନାଲି। ଆଜିକା ମୋର୍ ହଜବେଣ୍ଡ ଚାହା ବନେଇଛନ୍। ଆଉ ନା ରାତି ଖାଇଲା ବେଲେ ସବୁଦିନ ସେମାନେ ହିଁ ଚାହା ବନାସନ୍, ମୁଇଁ ନା ବନା। ଏତ୍କି କରିଥିସି, ଥକି ଯାଇଥିସି, ସେଥିର୍ ଲାଗି। ଠିକ୍ ଅଛେ, ରଖୁଛେଁ, ବାଏ, ଗୁଡ୍ ନାଇଟ୍।